Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ସିମ୍ପଲ୍ ଇଣ୍ଟରେଷ୍ଟର question number 5. If simple interest is 1 by fourth of the principal and the number of years is equal to interest, then find the rate percent PA. ଏର ମାନେ ହେଉଛି ଆମର ଯଦି ସିମ୍ପଲ୍ ଇଣ୍ଟରେଷ୍ଟ 1/4 ହୁଏ ଏବଂ ବର୍ଷର ସଂଖ୍ୟା ସୁଧହାର ସହ ସମାନ ହୁଏ, ତେବେ ହାର ଶତକଡ଼ା PA କେତେ? ହେଲେ ଆମେ ଆନ୍ସର୍ ଲେଟ୍ରେ ଲେଖିବା। ପ୍ରିନ୍ସିପାଲ୍ ଇକ୍ୱାଲ୍ ଟୁ ପି, ଆମର ଟି କିଛି ଦେଇନି, ତେଣୁକରି ଆମେ ଏକ୍ସ ଧରି ନେବା, ଆର୍ ମଧ୍ୟ ଏକ୍ସ ଧରି ନେବା। ପରେ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମର ପି ବାଇ ଫୋର୍, ସମୂଳ ସୁଧ। ତାପରେ ଆମର we know simple interest equal to ଆମେ ଜାଣିଛୁ P into T into R by 100। ତାହେଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ନା ପି ବାଇ ଫୋର୍ ଲେଖିଦେବା। P by four equal to ପିର ମୁଁ କିଛି ଦେଇନି, ତେଣୁକରି ପିକୁ ପି ଲେଖିବା। ଟି ଆଉ ଆର୍ ବି କିଛି ଦେଇନି, ଏକ୍ସ ଏକ୍ସ ଆମେ ଧରିଛୁ, ତେଣୁକରି ଏକ୍ସ ଇଣ୍ଟୁ ଏକ୍ସ ବାଇ 100। ଆମର ପିକୁ ପି କଟିଯିବ। ତାପରେ ଆମର ଏଟା 25 ଚଉ 100 କଟିଯିବ, 25 ଚଉ 100। ତାପରେ ଆମର if x is the rate of interest, ତେଣୁ ଆମର x ଆଉ x ମିଶିକି ଆମର x square equal to 25। ତାହେଲେ ଆମର x equal to 25ର root equal to 5 answer. ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଲୁ 5। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ନମସ୍କାର।